ଆମେ 61 ଏବଂ 62 ନମ୍ବର ରାଜ୍ୟର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ 63 ନମ୍ବର ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା 63 ନମ୍ବର ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ଉପରେ। ରାଜ୍ୟର 63 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି 58 ବର୍ଷୀୟ ଜଣେ ପୁରୁଷ ଏବଂ ସେ ମଧ୍ୟ ସେଇ ବାସୁଦେବପୁର ଅଞ୍ଚଳର ଭଦ୍ରକର ଏବଂ ତାଙ୍କର ମଧ୍ୟ କୋଲକାତା ଗସ୍ତ ବିବରଣୀ ରହିଛି। 62 ନମ୍ବର କରୋନା ଆକ୍ରାନ୍ତଙ୍କର ମଧ୍ୟ ସେଇ ବାସୁଦେବପୁର ଅଞ୍ଚଳର କୋଲକାତା ଗସ୍ତ ବିବରଣୀ ରହିଥିଲା ଏବଂ ସେ ମଧ୍ୟ କୋଲକାତାରୁ ବାସୁଦେବପୁରକୁ ଆସିଛନ୍ତି 9 ଏପ୍ରିଲରେ। 63 ନମ୍ବର କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ 62 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ କରୁଛି, ଉଭୟ କୋଲକାତାରୁ ଆସିଛନ୍ତି। କିନ୍ତୁ 62 ନମ୍ବର କରୋନା ଆକ୍ରାନ୍ତ ତିନି ଜଣଙ୍କ ସହ ଆସିଥିଲେ। 63 ନମ୍ବର କରୋନା ଆକ୍ରାନ୍ତ କୋଲକାତାରୁ ବାସୁଦେବପୁରକୁ ଗୋଟିଏ ଟ୍ରକ୍ ଯୋଗେ ଆସି ପହଞ୍ଚିଥିଲେ 9 ଏପ୍ରିଲରେ। ଲକଡାଉନ ସମୟ ଥିଲା, ଯେହେତୁ ଗାଡ଼ି ମଟର ଚଳାଚଳ କରୁନଥିଲା, କେବଳ ମାଲ ପରିବହନ ପାଇଁ ଅନୁମତି ଥିଲା, ବୋଧହୁଏ ସେଥିପାଇଁ ସେ 9 ଏପ୍ରିଲରେ ଟ୍ରକ୍ ଯୋଗେ ଆସି ପହଞ୍ଚିଛନ୍ତି। ତେବେ ଏହା ପରେ ପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ମଧ୍ୟ ରହିଥିଲେ 9 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ। ଇଏ ହେଉଛନ୍ତି 63 ନମ୍ବର କରୋନା ଆକ୍ରାନ୍ତ, 58 ବର୍ଷୀୟ ଜଣେ ପୁରୁଷ, ବାସୁଦେବପୁର ଭଦ୍ରକ ଅଞ୍ଚଳର। କିନ୍ତୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପରେ ପରେ ପୁଣି 15 ଏପ୍ରିଲରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯାଇଥିଲା ଏବଂ 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରରେ ମଧ୍ୟ ରହିଛନ୍ତି। ତାଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ନଥିଲା, ଏସିମ୍ପଟୋମେଟିକ୍ ସେ ରହିଥିଲେ। କିନ୍ତୁ ଯେହେତୁ ସେ କୋଲକାତାରୁ ଫେରିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ସେଥିପାଇଁ 19 ତାରିଖ ଦିନ ତାଙ୍କର ନମୁନା ସଂଗ୍ରହ କରାଗଲା ଏବଂ ପରୀକ୍ଷା ପରେ ଜଣାପଡ଼ିଲା ସେ କରୋନା ପଜିଟିଭ। ଏହା ସହିତ 62 63 ନମ୍ବର କରୋନା ଆକ୍ରାନ୍ତ ଭାବରେ ସେ ରାଜ୍ୟରେ ସାମ୍ନାକୁ ଆସିଥିଲେ। ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, ଗତକାଲିଠାରୁ ଅର୍ଥାତ୍ 20 ଏପ୍ରିଲରୁ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ ହେଉଛି ଓଡ଼ିଶାର 61, 62 ଏବଂ 63ତମ କରୋନା ଆକ୍ରାନ୍ତଙ୍କ ବିଷୟରେ ଅପଡେଟ୍। 62 ଏବଂ 63 ନମ୍ବର କରୋନା ଆକ୍ରାନ୍ତଙ୍କର ଗସ୍ତ ବିବରଣୀ ରହିଛି କୋଲକାତାକୁ, କିନ୍ତୁ 61 ନମ୍ବର କରୋନା ଆକ୍ରାନ୍ତଙ୍କର ବିବରଣୀ ବେଶ ଚିନ୍ତାଜନକ। ସେ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଛନ୍ତି, ସେ ଝାଡ଼ଖଣ୍ଡ ଯାଇଥିଲେ, ଝାଡ଼ଖଣ୍ଡରୁ ଫେରିବା ପରେ ବାଲେଶ୍ୱର ଅଞ୍ଚଳର ଥିଲେ, ବାଲେଶ୍ୱର ଡିଏଚ୍ଏଚ୍କୁ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ପାଇଁ ସେ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବାଲେଶ୍ୱର ଡିଏଚ୍ଏଚ୍ରୁ ଆପୋଲୋ ହସ୍ପିଟାଲ ଆସିଥିଲେ, ଆପୋଲୋ ହସ୍ପିଟାଲରୁ ସେ କ୍ୟାପିଟାଲ ହସ୍ପିଟାଲ ଏବଂ କିମ୍ସ କୋଭିଡ ହସ୍ପିଟାଲ ମଧ୍ୟ ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିମ୍ସ କୋଭିଡ ହସ୍ପିଟାଲରୁ ସେ ଏମ୍ସକୁ ଯାଇଛନ୍ତି, ଏମ୍ସରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ଯେତେବେଳେ କୋଭିଡ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ତାପରେ ଏମ୍ସ ଯିବାର ଆବଶ୍ୟକତା କ'ଣ ରହିଲା? କୋଭିଡ ହସ୍ପିଟାଲରେ ତାଙ୍କର ରିପୋର୍ଟ ପ୍ରଥମେ ନେଗେଟିଭ ଆସିଲା କି? ଏମିତି ଅନେକ ଦିଗ ଏହା ସହିତ ସାମ୍ନାକୁ ଆସୁଛି।